ଗୋଟେ ଦିଲ୍ଲୀ ଦରବାରରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆସନ୍ତାକାଲି ସଂସଦ ଆଗରେ ବିକ୍ଷୋଭ କରିବ ବିଜୁ କୃଷକ ଜନତା ଦଳ। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦଳୀୟ ନେତା ଓ କର୍ମୀ ଦିଲ୍ଲୀ ଯାଇଛନ୍ତି। ବିକ୍ଷୋଭରେ ସାମିଲ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦିଆଯିବ। ବିଜେଡିର ଚାଷୀ ଚିନ୍ତାକୁ ନେଇ ଏଣେ ରାଜନୀତି ବି ଖୁବ୍ ତେଜିଛି।
ମହିଳାଙ୍କ ପରେ ଏବେ ଫୋକସ୍ରେ ଚାଷୀ। ଦିଲ୍ଲୀ ଦରବାରରେ ବିଜେଡି କରିବ ଶକ୍ତି ପ୍ରଦର୍ଶନ। ତାଲକୋଟରା ଷ୍ଟାଡିୟମରେ ବିକ୍ଷୋଭ କରିବ ଦଳ। ବିଜେଡି ସୁପ୍ରିମୋଙ୍କଠାରୁ ଆରମ୍ଭ କରି ଦଳୀୟ ନେତା, ମନ୍ତ୍ରୀ, ସାଂସଦ କେନ୍ଦ୍ର ବିରୋଧରେ ଗର୍ଜିବେ। ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଚଲୋ ଅଭିଯାନରେ ଯାଇଛନ୍ତି ଦଳୀୟ ନେତା ଓ କର୍ମୀ। କୃଷିମନ୍ତ୍ରୀ ପଦ ଛାଡ଼ିଥିବା ପ୍ରଦୀପ ମହାରଥୀ ବି ବିକ୍ଷୋଭରେ ସାମିଲ ହେବେ। 2014 ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରାଯିବ। କିନ୍ତୁ ଧାନ ଏମ୍ଏସ୍ପିକୁ ମାତ୍ର 200 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର। ପ୍ରତିବାଦରେ ବିକ୍ଷୋଭ ମଇଦାନକୁ ଓହ୍ଲାଉଛି BJD.
That the minimum support price of 1.5 times which the BJP government had promised in its manifesto in 2014 has not been implemented. Consistently written to the central government and spoken to them regarding this matter because the farmers are suffering, but they have paid no attention. Therefore, we are having this agitation.
ଓଡ଼ିଶାରେ ଚାଷୀମାନେ ତାଙ୍କ ଦୁଃଖ ପ୍ରକାଶ କରିଥିଲେ ଯେ ଧାନ ଉତ୍ପାଦନ ପାଇଁ ସେମାନଙ୍କର ବହୁତ ଖର୍ଚ୍ଚ ହେଉଛି। ମୋଦିଜୀଙ୍କୁ ଏକ ଦାବିପତ୍ର ଦିଆଯିବ ଯେ ସେଇଥିରେ ସେ 2930 ଟଙ୍କା କରିବେ। ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ କହିଥିଲା। ପ୍ରଧାନମନ୍ତ୍ରୀ ତାକୁ ମୋଟେ ଗ୍ରହଣ କଲେ ନାହିଁ କିମ୍ବା କଥାବାର୍ତ୍ତା ହେବା ପାଇଁ ମଧ୍ୟ ଆଗ ସମୟ ଦେଲେ ନାହିଁ।
ଚାଷ ପ୍ରସଙ୍ଗରେ ବିଜେଡିର ବିକ୍ଷୋଭକୁ କାଉଣ୍ଟର କରିବ ବିଜେପି। ସଚିବାଳୟ ଓ ନବୀନ ନିବାସ ଘେରାଉ କରିବ ଦଳ। ବିଜେପି ଅଭିଯୋଗ କରିଛି, ନଭେମ୍ବର ସୁଦ୍ଧା ରାଜ୍ୟବ୍ୟାପୀ ମଣ୍ଡି ଖୋଲିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ଏବେ ବି ଅନେକ ଅଞ୍ଚଳରେ ମଣ୍ଡି ଖୋଲି ନାହିଁ। ମିଲର ଦଲାଲଙ୍କ ଦୌରାତ୍ମ୍ୟ ବଢୁଥିବା କହିଛି ବିଜେପି। ସେପଟେ କଂଗ୍ରେସ କହିଛି, ଚାଷୀଙ୍କୁ ନେଇ ନାଟକବାଜି ଚାଲିଛି।
ବିଜେଡି ଯାହା କରୁଛି ଯାତ୍ରା କରୁଛି। ବିଜେଡି ଦିଲ୍ଲୀ ପିକନିକ୍ କରିବାକୁ ଯାଇଛି। ବିଜେଡି ଜାଣିଛି ଯେ ଏମ୍ଏସ୍ପି ତାଙ୍କ ଦାବିରେ ବଢ଼ିବାର ନାହିଁ। ଏମିତି ଗୋଟେ ରାଜ୍ୟ ପାଇଁ ଅଲଗା ଏମ୍ଏସ୍ପି ସ୍ଥିର ହୁଏ ନାହିଁ। ଜାଣିଲା ପରେ ବି ରାଜନୀତି କରିବାକୁ ବିଜେଡି ଯାଇଛି। ଆମର ଯେଉଁ ଆନ୍ଦୋଳନ କାଲି ହେଉଛି, ମୁଁ ଆପଣଙ୍କୁ କହିବି, ଏ ଆନ୍ଦୋଳନ କାଲି ପାଇଁ ହେଉନି। ଇଏ ପୁରା ଧାନ ବିକ୍ରି ମାନେ ଅନ୍ୟ ସମୟରେ ତ ଚାଲି ମରୁଡ଼ି ପାଇଁ ଚକଡ଼ା ପୋକ ପାଇଁ ଚାଲିଥିଲା। ଏବେ ଧାନ ମଣ୍ଡି କାହିଁକି ଖୋଲିନି, ଯେବେଠାରୁ ମଣ୍ଡି ଖୋଲିବାର ପ୍ରସ୍ତାବ ଥିଲା ସେବେଠାରୁ ଆମେ ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ଜାରି ରଖିଥିଲୁ।
ଡ୍ରାମା କରିବା ପାଇଁ ତାଙ୍କ MLA, MP, ତାଙ୍କର ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବରକୁ ନେଉଛନ୍ତି, ଗୋଟେ ଡ୍ରାମା କରିବେ ଦିଲ୍ଲୀରେ। ତାଙ୍କର ଯେଉଁ ଗୁଡ଼ିଏ ପାପ କରିଛନ୍ତି ସେ ପାପରୁ ରକ୍ଷା ପାଇବା ପାଇଁ, ଯେଉଁ ଗୁଡ଼ିଏ ତାଙ୍କର ଡ୍ୟାମେଜ୍ ହେଇଛି ତାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଛି ନବୀନ ବାବୁ, ବହୁ ପ୍ରକାର ଯୋଜନା।
ଯେଉଁମାନେ ଯାଉଛନ୍ତି ସେ କେବେ ଦଳୀୟ ଲୋକ ନୁହନ୍ତି, ସାଧାରଣ ଚାଷୀ ଗରିବ ଲୋକ। ଯେଉଁମାନେ ସାଧାରଣ ଚାଷୀ ଗରିବ ଲୋକଙ୍କର ବିକାଶକୁ ସହିପାରୁନାହାନ୍ତି, ସେଭଳି ସେମାନେ ଏଇଭଳି ଅମୂଳକ ଅଭିଯୋଗ କରୁଛନ୍ତି।
ଦିଲ୍ଲୀ ଲଢ଼େଇ ପୂର୍ବରୁ ରାଜ୍ୟରେ ଚାଷୀଙ୍କ ପାଇଁ ସରକାର ଘୋଷଣା କରିଛନ୍ତି କାଳିଆ ଯୋଜନା। ଏହି ଯୋଜନାରେ ଆଗାମୀ 3 ବର୍ଷରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।